ତାଜା ଖବର ଦେଖିବାକୁ କୋରାପୁଟ ଲାଇଭକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକ ହେଉଛନ୍ତି ଲେକ୍ ପ୍ଲେସିଡ୍ ଫଙ୍କସନ୍ ହଲ୍, ଜୟନଗର, ଜୟପୁର। ବୁକିଂ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିବା ପରେ ଏବେ ବିଧିବଦ୍ଧ ଭାବେ ଆସନ୍ତା 23 ତାରିଖର ଭୋଟ ଗଣତିକୁ ଅପେକ୍ଷା। ଅଧିକାଂଶ ଏକ୍ଜିଟ୍ ପୋଲ୍ ଓଡ଼ିଶାରେ ଲୋକସଭା କ୍ଷେତ୍ରରେ ବିଜେପିକୁ ସର୍ବାଧିକ ଆସନ ଦେଇଥିବା ବେଳେ ବିଜେଡି ପଛରେ ପଡ଼ିଯାଇଛି। ତେବେ ବିଧାନସଭା ଆସନରେ ବିଜେଡି ଭଲ ପ୍ରଦର୍ଶନ କରି ସରକାର ଗଢ଼ିବ ବୋଲି ଆଶା ରଖିଛି ଦଳ। ହେଲେ ଏକ୍ଜିଟ୍ ପୋଲ୍ର ସର୍ଭେ ଅନୁସାରେ ଲୋକସଭାରେ ବିଜେପି ଏଥର ପାଖାପାଖି 42% ଏବଂ ବିଜେଡି ପାଖାପାଖି 39% ଭୋଟ ପାଇପାରେ। ତେଣୁ ଏହି ଆଧାରରେ ବିଧାନସଭା ପାଇଁ ଯଦି ଭୋଟ ପଡ଼େ, ତେବେ ତାହେଲେ ରାଜ୍ୟରେ ଝୁଲା ସ୍ଥିତି ଦେଖାଦେଇପାରେ। ଆଉ ଏପରି ଯଦି ହୁଏ, ମାନେ ଉଭୟ ବିଜେଡି ଓ ବିଜେପି ଯଦି ସମାନ ସଂଖ୍ୟକ ଆସନ, ମାନେ 60ରୁ 65 ମଧ୍ୟରେ ଆସନ ଜିତନ୍ତି, ତେବେ କିପରି ସରକାର ଗଠନ ହେବ? ଏପରି ସ୍ଥଳେ କିଏ କାହାକୁ ସମର୍ଥନ କରିପାରେ? ଆସନ୍ତୁ ଏହା ଉପରେ ନଜର ପକାଇବା। ଧରି ନିଅନ୍ତୁ, ଯଦି ଉଭୟ ବିଜେଡି ଓ ବିଜେପି ପାଖାପାଖି 65 ଆସନ ପାଆନ୍ତି, ତେବେ କଂଗ୍ରେସକୁ ଏପରି ସ୍ଥଳେ 10ରୁ 12 ଆସନ ଏବଂ ଅନ୍ୟ ଦଳଗୁଡ଼ିକୁ 4ରୁ 5 ଆସନ ମିଳିପାରେ। ତେଣୁ ଏପରି ସ୍ଥଳେ ଅନ୍ୟ ବିଧାୟକମାନଙ୍କୁ ସାଙ୍ଗରେ ନ ନେଇ ନା ବିଜେଡି ନା ବିଜେପି କେହି ବି ସରକାର ଗଢ଼ିପାରିବେନି। କାରଣ ଅନ୍ୟାନ୍ୟ ଦଳକୁ ବିଧାୟକଙ୍କୁ ସାଙ୍ଗରେ ନେଲେ ବି ଏହା ମ୍ୟାଜିକ୍ ନମ୍ବର 74 ଠାରୁ କମ୍ ହେଉଛି। ତେଣୁ ଏପରି ସ୍ଥଳେ ବିଜେଡି ଓ ବିଜେପି ମଧ୍ୟରେ ମେଣ୍ଟ କିମ୍ବା ବିଜେଡି ଓ କଂଗ୍ରେସ ଭିତରେ ମେଣ୍ଟ ହୋଇପାରେ। କାରଣ ବିଜେପି ଓ କଂଗ୍ରେସ ମେଣ୍ଟ ଏକ ପ୍ରକାର ଅସମ୍ଭବ। କିନ୍ତୁ ଅଧିକାଂଶ ଏକ୍ଜିଟ୍ ପୋଲ୍ ରିପୋର୍ଟ ଆଧାରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ପୁଣି ଥରେ ସଂଖ୍ୟାଗରିଷ୍ଠତା ପାଇ କେନ୍ଦ୍ରରେ ସରକାର ଗଢ଼ିବାକୁ ଯାଉଛି। ତେଣୁ ଏପରି ସ୍ଥଳେ ବିଜେଡିର ସହାୟତା ଆଉ ବିଜେପି ନ ନେଇପାରେ। ତେଣୁ ସେମାନେ ବି ବିଜେଡିକୁ ସମର୍ଥନ କରିବା ଅପେକ୍ଷା ବିରୋଧୀ ଆସନରେ ବସି ଆଗାମୀ 2024 ନିର୍ବାଚନ ପାଇଁ ଦଳର ସଂଗଠନ ମଜବୁତ କରିପାରନ୍ତି। ଆଉ ଏପଟେ ବିଜେପିକୁ କ୍ଷମତାରୁ ଦୂରେଇ ରଖିବା ପାଇଁ କର୍ଣ୍ଣାଟକ ଢାଞ୍ଚାରେ ବିଜେଡିକୁ ସମର୍ଥନ କରିବାକୁ ଖୋଦ୍ ପିସିସି ସଭାପତି ସଂକେତ ଦେଇସାରିଛନ୍ତି। ତେଣୁ ଝୁଲା ସ୍ଥିତି ଦେଖାଦେଲେ ରାଜ୍ୟରେ ବିଜେଡି ଓ କଂଗ୍ରେସର ମେଣ୍ଟ ସରକାର ହୋଇପାରେ।